ଆପଣ ପୂର୍ବରୁ ମନ୍ତ୍ରୀ ଥିଲେ ଏବଂ ସଶକ୍ତ ବିରୋଧୀ, ଏଥର ଆପଣ କ'ଣ କହିବେ ଶପଥ ନେଲା ପରେ?
ସେ ଶବ୍ଦଟାକୁ ମୁଁ ଗ୍ରହଣ କରେନି ବିରୋଧୀ ହିସାବରେ। ଆମେ ନିଶ୍ଚିତ ରୂପରେ ପ୍ରତିପକ୍ଷ ଦଳ। ଆମେ ଓଡ଼ିଶାର ବିକାଶ ଚାହିଁବୁ, ଓଡ଼ିଶାର ପ୍ରଗତି ଚାହିଁବୁ, ଗରିବ ଜନସାଧାରଣଙ୍କ ଆୱାଜ ହେବୁ। ଯେଉଁ ଯେଉଁ ମୁଦ୍ଦା ଉଠିବ ତାକୁ ବିଧାନସଭାରେ ଉପସ୍ଥାପନା କରିବୁ ଏବଂ ରାଜ୍ୟର ମାନଚିତ୍ରକୁ ପୁରା ଭାରତବର୍ଷର ମାନଚିତ୍ରରେ ପ୍ରତିଷ୍ଠିତ କରିବା ପାଇଁ ପ୍ରୟାସ ଜାରି ରଖିବୁ।
ମୁଖ୍ୟମନ୍ତ୍ରୀ, ଯେତେବେଳେ ଆପଣ ରେଜଲ୍ଟ ବାହାରିଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିଜେଡ଼ି ସୁପ୍ରିମୋ ଆପଣମାନଙ୍କୁ ଡାକିଥିଲେ, ଆଲୋଚନା କରିଥିଲେ। 24 ବର୍ଷ ଧରି ଆପଣ ଓଡ଼ିଶାର ଚିତ୍ରକୁ ବା ନବୀନଙ୍କ ନେତୃତ୍ୱରେ ଅନେକ ଗୁଡ଼ିଏ ବିକାଶ କରାଯାଇଥିଲା। ବର୍ତ୍ତମାନ ଯେଉଁ ଜନସେବା, ତା ସହିତ ଏଇ ଯେଉଁ ବିକାଶରେ କେମିତି ବାଧକ ନ ହେବ, ତାକୁ ଅଧିକ ଆପଣମାନେ ଗୁରୁତ୍ୱ ଦେବେ କି?
ନିଶ୍ଚିତ ରୂପରେ। ଦେଖନ୍ତୁ, ବିକାଶ ଗୋଟେ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଆମେ ସମସ୍ତେ ଜାରି ରଖିବା କଥା ଏବଂ ଏ ପ୍ରକ୍ରିୟାକୁ ଆହୁରି ଦ୍ରୁତ ଗତିରେ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ଦାୟିତ୍ୱ ଓଡ଼ିଶାବାସୀ ଦେଇଛନ୍ତି ଆମକୁ, ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ମିଶାଇକି 51ଟି ବିଧାୟକ ହିସାବରେ ଜନାଦେଶ ହେଇଛି, ସେ ଜନାଦେଶକୁ ଆମେ ଗ୍ରହଣ କରିଛୁ ଏବଂ ସକାରାତ୍ମକ ଢଙ୍ଗରେ ଆମେ ରାଜ୍ୟକୁ ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିବୁ।
ଶୁଣୁଥିଲେ, ଯାହା କହୁଥିଲେ ଯେ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ଅଛନ୍ତି, ସକାରାତ୍ମକ ଢଙ୍ଗରେ କିଭଳି ଭାବରେ ଗୋଟେ ଗଠନମୂଳକ ପ୍ରସଙ୍ଗ ସବୁ ଉଠିବ, ସରକାରଙ୍କୁ ଜବାବ ମାଗିବେ, ଲୋକଙ୍କ ସ୍ୱର ସାଜିବେ, ସେ ସଂକଳ୍ପ ଆଜି ଶପଥ ନେଲା ପରେ ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ ସେ ସଂକଳ୍ପ ନେଇଛନ୍ତି।